ସାଇବର କ୍ରାଇମ୍ ଯେଉଁଟା, ସେଇଟା ହେଉଛି ନ୍ୟୁ ଏଜ୍ କ୍ରାଇମ୍। ଦିନକୁ ଦିନ ଦେଖୁଥିବେ, ବହୁତ ମାତ୍ରାରେ ବହୁତ ଲୋକ ଆଫେକ୍ଟ ହେଉଛନ୍ତି। ଆଉ ୟାକୁ ରୋକିବାକୁ ହେଲେ ଆମର କମନ୍ ପ୍ରୟାସ ଦରକାର। ସମସ୍ତେ ଏଜୁକେଟ୍ ହେବାଟା ହିଁ ସବୁଠୁ ନିଡ଼୍ ଅଫ୍ the hour. ତେଣୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ଗୋଟେ ଟ୍ରେନିଂ ସେସନ୍ କରିଥିଲୁ। ୟଙ୍ଗ ଇଣ୍ଡିଆନ୍ ବୋଲି ଜଣେ ଗୋଟେ NGO ଅଛି, ତାଙ୍କର ଭଲେଣ୍ଟିୟର୍ସ ଏବଂ ଆମର କଲେଜ ମାନଙ୍କରେ ପୋଲିସ ତରଫରୁ ଆମେ ସାଇବର ମିତ୍ର ମଧ୍ୟ ଆପଏଣ୍ଟ କରିଛୁ। ସେମାନଙ୍କର ଗୋଟେ କମନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିଛୁ। ସେଥିରେ ଟ୍ରେନିଂ ପାଇଲା ପରେ ସେମାନେ ବିଭିନ୍ନ ସ୍କୁଲ କଲେଜରେ ଯାଇକି ଆୱାରନେସ୍ ଆମ ସହଯୋଗରେ କରିବେ, ଯଦ୍ୱାରା କି ବହୁତ ବହୁତ ଲୋକ ଯେମିତି ଜାଗୃତ ହେଇପାରିବେ। ସାଇବର କ୍ରାଇମ୍ ହେଉଛି ମେନ୍, ଲୋକ ସଚେତନ ହେଲେ ହିଁ ଏଇଟା କମିପାରିବ। ତେଣୁ ଆମର ଏଇ ପ୍ରୟାସ ଦ୍ୱାରା ଆମେ ଭାବୁଛୁ ଆମର ଯେଉଁ ସାଇବର ସ୍ପେସ୍ରେ ଯେଉଁ ଅପରାଧ ହେଉଛି, ଏଇଟା କିଛି ମାତ୍ରାରେ କମିବ।
ସାର୍, AI ଆଉ ଡିପ୍ ଫେକ୍ ଫଟୋ ସାହାଯ୍ୟରେ ବର୍ତ୍ତମାନ ଫଟୋକୁ ସାର୍ ଏଡିଟ୍ କରାଯାଉଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଅଛି ସାର୍, ପଲିଟିକାଲ ଲିଡରଙ୍କ ଫଟୋକୁ ଏଡିଟ୍ କରିବାର ସମ୍ଭାବନା ରହିଛି।
ତେଣୁ ସେଟା ଯେହେତୁ ଏଇଟା ଗୋଟେ again it is a form of cyber crime, ସେଥିପାଇଁ ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ରହିଛି, ତାର ଆମେ ଭିତ୍ତିଭୂମିକୁ ଆହୁରି ବଢ଼େଇଛୁ। ସେଠି ସ୍ପେଶାଲ ଟିମ୍ ଆମେ ରଖିଛୁ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ଆଉ ତାର ତତ୍ତ୍ୱାବଧାନ କରିବା ପାଇଁ ଆମେ ଆଡ଼ିସନାଲି ଜଣେ ACPଙ୍କୁ ରଖିଛୁ, ପ୍ଲସ୍ ଆଉ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର ଏବଂ ଜଣେ ଭଲ ଯିଏ ସବୁଠୁ ଆମର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କମ୍ପିଟିସନରେ ସବ୍ ଇନ୍ସପେକ୍ଟର, ତାଙ୍କୁ ରଖିଛୁ। ତେଣୁ ସେଥିପାଇଁ ଆମର ସାଇବର ପୋଲିସ ଷ୍ଟେସନ ରେଡ଼ି ଅଛି।
ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋକୁ ନେଇକି ଗୋଟେ
ସେଟା ଆମ ପାଖରେ କମ୍ପ୍ଲେନ୍ ଆସିଛି, ଆମେ ସେଟା ତଦନ୍ତ ଚାଲିଛି।
ସାଇବର ସିକ୍ୟୁରିଟି ଆୱେରନେସ୍ ପୂର୍ବରୁ ବି ଚାଲିଥିଲା କମିଶନରେଟ୍ ପୋଲିସ ତରଫରୁ। ଏବେ ଆମେ କହୁଛୁ, କୌଣସି ଫ୍ରଡ଼୍ କଲ୍, ହ୍ୱାଟ୍ସଆପ୍ ମେସେଜ୍ ଯେଉଁ ଆସୁଛି କିମ୍ବା ନର୍ମାଲ୍ ମେସେଜ୍ ଆସୁଛି, ଆପଣଙ୍କୁ ଲାଗୁଛି ସେଇଟା ସସ୍ପିସିୟସ୍, ଆପଣ ଜାଣିପାରୁଛନ୍ତି, ରିପୋର୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ ଥାନାକୁ ଆସିବା ଦରକାର ନାହିଁ। ଆପଣ ଅନଲାଇନ୍ରେ ରିପୋର୍ଟ କରିପାରିବେ। sancharsarathi.gov.in, sancharsarathi.gov.in government ପୋର୍ଟାଲରେ ଯାଇକି ଚକ୍ଷୁ ଆପ୍ଲିକେସନ୍ ଗୋଟେ ଅଛି, ସେଇଠି ଯାଇକି ଆପଣ ରିପୋର୍ଟ ଦେଇପାରିବେ। ଆପଣ ଗୋଟେ ନମ୍ବର ରିପୋର୍ଟ ଦେଲେ ବି ସେଇ ନମ୍ବର ଅନ୍ୟମାନେ ବି ଯଦି ୟୁଜ୍ କରୁଥିବେ, ସେ ନମ୍ବରକୁ ବ୍ଲକ୍ କରାଯିବ। ତ ଏମିତି ବହୁତ ସାରା ମେସେଜେସ୍ ନମ୍ବର ଆସୁଥିବ କିମ୍ବା ଫ୍ରଡ଼୍ କଲ୍ ଆସୁଛି, ଯେଉଁ ହ୍ୱାଟ୍ସଆପ୍ କଲ୍ ଗୁଡ଼ା ଆସୁଛି, ଫେକ୍ କଲ୍ ଗୁଡ଼ା ଆସୁଛି, ଆପଣ ଚାହୁଁଛନ୍ତି ରିପୋର୍ଟ କରିବାକୁ, ଚକ୍ଷୁ ପୋର୍ଟାଲରେ ଆପଣମାନେ ରିପୋର୍ଟ କରିପାରିବେ। ୟାର ଭିଡ଼ିଓ ବି ମଧ୍ୟ ମୁଁ ପଠେଇବି, କେମିତି ଆପଣ ରିପୋର୍ଟ କରିବେ।
କେବଳ ମୋବାଇଲ ଲଷ୍ଟ ହେଲେ ସେଇ କ୍ଷେତ୍ରରେ ନା ଆଉ କିଛି ତା
ନାଇଁ, ମୋବାଇଲ ଲସ୍ ନାହିଁ। କୌଣସି ବି ଫ୍ରଡ଼୍ କଲ୍ ଆପଣଙ୍କୁ ଯଦି ଆସୁଛି, ହ୍ୱାଟ୍ସଆପ୍ରେ ହଉ କିମ୍ବା ଇନଷ୍ଟାରେ ହଉ, ଗୋଟେ ଫୋନ୍ ନମ୍ବର ତ ଆସୁଥିବ ନା, ସେଇ ନମ୍ବରକୁ ଆପଣ କେମିତି ରିପୋର୍ଟ କରିବେ? ସେଇଟା ପାଇଁ ଆପଣ ଥାନାକୁ ନ ଆସି ଆପଣ ନିଜେ ବି ନିଜ ଫୋନ୍ରୁ ଆପଣ ସେଇ ଚକ୍ଷୁ ପୋର୍ଟାଲରେ ଲଗ୍ଇନ୍ କରିକି ସେଇ ନମ୍ବରଟା ରିପୋର୍ଟ କଲେ ସେଇଟା ବ୍ଲକ୍ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର sancharsarathi.gov.inରେ ଆଭେଲେବଲ୍ ଅଛି।
ମ୍ୟାଡ଼ାମ୍, ଏବେ ଫିଜିକାଲି ଆଉ ଥାନାକୁ ଆସିବାକୁ ପଡ଼ିବ ନାହିଁ ଯେଉଁମାନେ କମ୍ପ୍ଲେନ୍ ଦେବାକୁ?
ଆଜ୍ଞା, ଆପଣଙ୍କୁ କଲ୍ ଆସୁଛି, ସ୍ପାମ୍ କଲ୍ ଆସୁଛି, ବ୍ଲାକମେଲିଂ କଲ୍ ଆସୁଛି କିମ୍ବା ମେସେଜେସ୍ ଆସୁଛି, ଆପଣ ଚାହୁଁଛନ୍ତି ତାକୁ ବ୍ଲକ୍ କରୁଛନ୍ତି କିନ୍ତୁ ବନ୍ଦ ହେଉନି, ଆପଣ ଚକ୍ଷୁ ପୋର୍ଟାଲରେ ନିଜେ ହିଁ ତାକୁ ବ୍ଲକ୍ କରିପାରିବେ।
ଗୋଲ୍ଡେନ୍ ଆୱାର ମ୍ୟାଡ଼ାମ୍ କ'ଣ ଲୋକ କହିଲେ ଲୋକ କ'ଣ ବୁଝିବେ?
ଗୋଲ୍ଡେନ୍ ଆୱାର ଗୋଲ୍ଡେନ୍ ଆୱାର ମାନେ ଆପଣଙ୍କ ଫ୍ରଡ଼୍ ହେଇଥିବାର ୱାନ୍ ଆୱାର, ଯେତେବେଳେ ଆପଣଙ୍କ ପଇସା ହୋଲ୍ଡ ହେଇପାରିବ, ଯେଉଁଟାକି ଗେଟୱେରେ ଥିବ।
ଲୋକ
ଲକ୍ଷେ ଲକ୍ଷେ ଟଙ୍କା ହଠାତ୍ ଯିବନି, ସେ ଆକାଉଣ୍ଟକୁ ବି ଟିକେ ଟାଇମ୍ ଲାଗିବ ତାକୁ ଡିସବର୍ସ କରିବା ପାଇଁ। ତ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି 1930ରେ କଲ୍ କରୁଛନ୍ତି, ମେଜର ପୋର୍ସନ୍ ପଇସାର ରହିଯିବ, ମାନେ ବ୍ଲକ୍ ହେଇକି ରହିବ କିମ୍ବା ଗେଟୱେରେ କିମ୍ବା ମର୍ଚେଣ୍ଟ ସାଇଟ୍ରେ ଯଦି ରହିଛି, କୌଣସି ମର୍ଚେଣ୍ଟ ୱେବସାଇଟ୍ରେ ଯଦି ଅଛି, ପଇସା ରିଭର୍ସ ହେଇପାରୁଛି।
ଗୋଟେ ଲୋକର ଯଦି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ କ'ଣ କରିବା କଥା?
ସାଙ୍ଗେ ସାଙ୍ଗେ ଯଦି ଫ୍ରଡ଼୍ ହେଇଗଲା, ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ଟିକେ ତ ପଶିବ କି କ'ଣ କରିବାର ଅଛି। 1930ରେ କଲ୍ କରିବେ, ଆଗ ଫ୍ରିଜ୍ କରିବେ ପଇସାଟାକୁ, ତାପରେ ଆପଣ ଆସନ୍ତୁ ରିପୋର୍ଟ ଦେବାକୁ। କିନ୍ତୁ ଫ୍ରିଜ୍ କରିବା ପାଇଁ ଆପଣଙ୍କୁ ଦରକାର ଟ୍ରାଞ୍ଜାକ୍ସନ୍ ID। ଆପଣଙ୍କ UPIରେ କରୁଛନ୍ତି, NEFTରେ କରୁଛନ୍ତି, RTGSରେ କରୁଛନ୍ତି, ସବୁଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ ID create ହେଉଛି। ସେଇ ଟ୍ରାଞ୍ଜାକ୍ସନ୍ IDଟା ଦେଲେ ହିଁ ଆମାଉଣ୍ଟଟା ଫ୍ରିଜ୍ ହେଇପାରିବ।